ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ଅନେକ ଅନେକ ଶୁଭକାମନା ଜଣାଉଛି। ପବିତ୍ର ଗଣେଶ ଚତୁର୍ଥୀ। ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡ ଶ୍ରୀ ଗଣେଶ ଭଗବାନ ଗଣେଶଙ୍କର ଆପଣ ଯୋଉ ପୂଜା ବି କରନ୍ତୁ, ଗଣେଶଙ୍କର ପୂଜା ଆଗ କରିବା ପାଇଁ ପଡେ। ବାପାଙ୍କର ପୂଜା ଭଗବାନ ଶଙ୍କରଙ୍କର ହେଉ ପଛେ ଆଗ ଗଣେଶଙ୍କର ପୂଜା ହେବ, ନାରାୟଣଙ୍କର ହେଉ, ଯେକୌଣସି ପୂଜା ବି ଆପଣ କରୁଛନ୍ତି, ଯେ ପର୍ଯ୍ୟନ୍ତ ଆପଣ ଗଣେଶଙ୍କୁ ଆବାହନ ନ କରିଛନ୍ତି, ଆପଣଙ୍କର ପୂଜା ଆରମ୍ଭ ହିଁ ହେଇପାରିବ ନାହିଁ। ତ ପରମ ପବିତ୍ର ଦିନ ଗଣେଶ ଚତୁର୍ଥୀ ନିକଟରେ ଆସୁଅଛି। ତ ଭଗବାନ ଗଣେଶଙ୍କର କୃପା ସମସ୍ତଙ୍କ ପାଇଁ ନିହାତି ବାଞ୍ଛନୀୟ, ପ୍ରତ୍ୟେକ ମନୁଷ୍ୟ ପାଇଁ ବାଞ୍ଛନୀୟ। ତ ଏ ଭିଡିଓଟିରେ ଆମେ ଦେଖିବା ସମସ୍ତ ଦ୍ୱାଦଶ ରାଶି ମାନଙ୍କର କିଏ କେଉଁ ପ୍ରକାର ଭଗବାନ ଗଣେଶଙ୍କୁ କଣ ସମର୍ପଣ କଲେ ସେମାନଙ୍କର ସର୍ବ ବିଘ୍ନ ସର୍ବମଙ୍ଗଳ ହେବ, ସର୍ବବିଘ୍ନ କଟିଯିବ ଏବଂ ସମସ୍ତ କାର୍ଯ୍ୟରେ ଶ୍ରୀ ଗଣେଶ ଅଗ୍ରପୂଜ୍ୟ ହୋଇ ଆପଣଙ୍କର ପରାଜୟକୁ ଆଡ଼େଇ ବିଜୟ ପ୍ରାପ୍ତ କରାଇବେ। କାରଣ ଗଣପତିଙ୍କର କୃପା ସମସ୍ତଙ୍କ ପାଇଁ ପ୍ରଥମେ ଆବଶ୍ୟକ। ତ ଦ୍ୱାଦଶ ରାଶିମାନଙ୍କ ଭିତରେ ଏବେ ଜାଣିବା ଆମେ ପ୍ରଥମେ ମେଷ ରାଶି। ଗଣେଶ ଚତୁର୍ଥୀରେ ବା ଗଣେଶ ପୂଜାରେ ମେଷ ରାଶିର ଜାତକ ଜାତିକା ମାନେ କଣ ଭଗବାନ ଗଣେଶଙ୍କୁ ଅର୍ପଣ କଲେ ଭଗବାନ ଗଣେଶଙ୍କର କୃପା ରିଦ୍ଧି ସିଦ୍ଧି ପ୍ରାପ୍ତ ହେଇଥାଏ। ଯଦି ଆପଣଙ୍କର ମେଷ ରାଶି, ମନେ ରଖନ୍ତୁ, ଗଣେଶ ଚତୁର୍ଥୀରେ ବା ଗଣେଶ ପୂଜାରେ ଭଗବାନ ଗଣେଶଙ୍କୁ ଆପଣ ତିନୋଟି ତ୍ରିଶାଖା ବେଲପତ୍ର ଏବଂ ତିନୋଟି ରକ୍ତବର୍ଣ୍ଣର ମନ୍ଦାର ସମର୍ପଣ କରନ୍ତୁ, ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କର ସର୍ବ ବିଘ୍ନ ଯାହା ବି ଅଛି ଭଗବାନ ଗଣେଶ ତାକୁ ଅବିଘ୍ନମସ୍ତୁ କରିବେ। ଗୋଟିଏ ଦିନ ଜନ୍ମଦିନ ଭଗବାନଙ୍କର, ଗଣେଶ ଭଗବାନ ଯାହାର ବି ଜନ୍ମଦିନ ଯେଉଁଦିନ, ସେଦିନ ସେ ଖୁସି ଥାଆନ୍ତି। ତ ଆପଣଙ୍କର ଛୋଟିଆ ଉପହାର ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ତ ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଜାତକ ଜାତିକା ମାନେ ଶ୍ରୀ ଗଣେଶଙ୍କର କୃପା ପାଇବା ପାଇଁ ଭଗବାନ ଗଣେଶଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ ଏବଂ ଯଦି ପାରୁଛନ୍ତି ଗଣେଶଙ୍କ ପୂଜାରେ ଯାହା ବି ଚାଉଳ, ଅରୁଆ ଚାଉଳ ଆପଣ କିଛି ସେଦିନ କାହାକୁ ଅର୍ପଣ କରନ୍ତୁ ବା ଦାନ କରନ୍ତୁ, ଗଣେଶଙ୍କର କୃପା, ବିଶେଷ କୃପାର ଆପଣ ଅଧିକାରୀ ହେଇଯିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତକ ଜାତିକା ମାନେ ଗଣେଶ ଭଗବାନଙ୍କର ବିଶେଷ କୃପା ପାଇବା ପାଇଁ କଣ କରିବେ? 11ଟି ଦୁବକୁ ନାଲି ସୂତାରେ ଗୁଡାଇ ଗୋଟିଏ ବିଡା କରନ୍ତୁ ଏବଂ 11ଟି ଦୁବକୁ ବିଡା କରି ତିନୋଟି ମନ୍ଦାର ସହିତ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣ ଏଭଳି କରନ୍ତି, ଭଗବାନ ବିଘ୍ନରାଜଙ୍କର ବିଶେଷ କୃପା ଆପଣ ପ୍ରାପ୍ତ ହେଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଜାତକ ଜାତିକା ମାନେ ବିଘ୍ନରାଜଙ୍କର ବିଶେଷ କୃପା ପାଇବା ପାଇଁ, ବିଶେଷ କୃପା ପାଇବା ପାଇଁ ମନେ ରଖନ୍ତୁ, କର୍କଟ ରାଶିର ଜାତକ ଜାତିକା ମାନେ ଗଣେଶ ଭଗବାନଙ୍କର ବିଶେଷ କୃପା ପାଇବା ପାଇଁ 11ଟି ଶ୍ୱେତବର୍ଣ୍ଣର ମିଠା, ଧଳା ମିଠା ଭୋଗ ଲଗାନ୍ତୁ ଶ୍ରୀ ଗଣେଶଙ୍କ ପାଖରେ ଏବଂ 11ଟି ହେଉ, 21ଟି ହେଉ, ଯଦି ଆପଣଙ୍କର ସକ୍ଷମ 108ଟି ପ୍ରସାଦ ରୂପେ ଲଗାଇ ଭକ୍ତମାନଙ୍କୁ, ପିଲାମାନଙ୍କୁ ପ୍ରସାଦ ବାଣ୍ଟି ଦିଅନ୍ତୁ। ଦେଖିବେ ଗଣେଶ ଭଗବାନଙ୍କର ବିଶେଷ କୃପା ଆପଣ ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି ସିଂହ ରାଶି କଥା ଯଦି ଆମେ ଦେଖିବା, ସିଂହ ରାଶିର ଜାତକ ଜାତିକା ମାନେ ଶ୍ରୀ ଗଣେଶଙ୍କର ବିଶେଷ କୃପା କେମିତି ପାଇବେ, କଣ କରିବେ? ମନେ ରଖନ୍ତୁ, ଯଦି ଆପଣ ପାରୁଛନ୍ତି ନାଲି ରଙ୍ଗର କିଛି ସ୍ପେସିଆଲି ଅର୍ଡର କରି ବୁନ୍ଦି ହଉ ଲଡୁ ହଉ ତିଆରି କରନ୍ତୁ। ନାଲି ରଙ୍ଗର, ରେଡ କଲରର ବୁନ୍ଦି, ବିଶେଷ ବୁନ୍ଦି କିଛି ଆପଣ ତିଆରି କରନ୍ତୁ ବା।
ଡାଳିମ୍ବ ଫଳ ହିସାବରେ ଗୋଟା ଡାଳିମ୍ବ ଯଦି ବୁନ୍ଦିରେ ଆପଣ ଲଡୁ ତିଆରି କରିବେ, ଗୋଟିଏ ହଉ 11ଟି ହଉ, ସେଥିରେ ତ ବହୁତ ଭଲ। ନଚେତ୍ ଗୋଟା ଫଳ ହିସାବରେ ଡାଳିମ୍ବ ଭଗବାନ ଶ୍ରୀ ଗଣେଶଙ୍କୁ ଆପଣ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କର ସର୍ବ ମଙ୍ଗଳ, ସର୍ବ ଭଗବାନ ଗଣେଶ ସର୍ବ ମଙ୍ଗଳ ବିଧାନ କରିବେ। ପରବର୍ତ୍ତୀ ରାଶି କଥା ଯଦି ଆମେ ଦେଖିବା, କନ୍ୟା ରାଶିର ଜାତକ ଜାତିକା ମାନେ କଣ କରିବେ ଶ୍ରୀ ଗଣେଶଙ୍କର ବିଶେଷ କୃପା ପାଇବା ପାଇଁ? 11ଟି ଦୁବକୁ ବିଡା କରିବେ। ଏମିତି ବିଡା 11ଟି ହଉ, 21ଟି ହଉ, 54ଟି ହଉ ବା 108ଟି ହଉ, ପ୍ରତ୍ୟେକ ବିଡାରେ 11ଟି ଦୁବ ରହିଥିବ, ଗୋଟିଏ ଗୋଟିଏ ବିଡା। ଏମିତି 11ଟି ହଉ, 21ଟି ହଉ, 54ଟି ହଉ ବା 108ଟି ହଉ, ଗୋଟିଏ ନାଲି ସୂତାରେ ଏହାକୁ ବାନ୍ଧି ଗୋଟିଏ ହାର କରିବେ ଏବଂ ହାର କରି ଭଗବାନ ଶ୍ରୀ ଗଣେଶଙ୍କୁ ଆପଣ ଅର୍ପଣ କରନ୍ତୁ। ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ ଆପଣ। ପରବର୍ତ୍ତୀ ରାଶି ତୁଳା ରାଶି କଥା ଯଦି ଆମେ ଆଲୋଚନା କରିବା, କେମିତି ବିଶେଷ କୃପା ଭଗବାନ ଗଣେଶଙ୍କର ପାଇବେ ତୁଳା ରାଶିର ଜାତକ ଜାତିକା ମାନେ? ଯେତେବେଳେ ବି ଆପଣ ଗଣେଶଙ୍କର ପୂଜା କରିବା ପାଇଁ ଯାଉଛନ୍ତି, ଯଦି ଆପଣ ପଞ୍ଚାମୃତ ସମର୍ପଣ ଭଗବାନ ଗଣେଶଙ୍କୁ କରିପାରିଲେ ତ ଭଲ। 11ଟି ରାଶି ଲଡୁ ବା 21ଟି ରାଶି ଲଡୁ ବା 54ଟି ରାଶି ଲଡୁ ବା 108, ନିଜର ସକ୍ଷମତା ଅନୁପାତରେ ଯାହା କରିବେ, ଶ୍ୱେତ ବର୍ଣ୍ଣର ଲଡୁ, ଧଳା ବର୍ଣ୍ଣର ଲଡୁ ଆପଣ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପେ। ନିଶ୍ଚିତ ଭାବେ ଆପଣଙ୍କର ସର୍ବ ବିଘ୍ନ ଯାହା ବି ଅଛି, ଭଗବାନ ଗଣେଶ ଆପଣଙ୍କୁ ସର୍ବ ବିଘ୍ନରୁ ମୁକ୍ତ କରିଦେବେ। ପରବର୍ତ୍ତୀ ରାଶି ବିଛା ରାଶି କଥା ଯଦି ଆମେ ଆଲୋଚନା କରିବା, ଗଣେଶ ଭଗବାନଙ୍କର ବିଶେଷ କୃପା ପାଇବା ପାଇଁ ବିଛା ରାଶିର ଜାତକ ଜାତିକା ମାନେ କଣ କରିବେ? ବିଛା ରାଶିର ଜାତକ ଜାତିକା ମାନେ 108ଟି ଲାଲ ମନ୍ଦାର ହାରଟିଏ କରି ଭଗବାନ ଗଣେଶଙ୍କୁ ସମର୍ପଣ କରନ୍ତୁ ଏବଂ କିଛି ବେଲପତ୍ର, 11ଟି ହଉ, 21ଟି ହଉ, 54ଟି ହଉ, 108ଟି ହଉ, ଯାହା ଆପଣ କରିପାରିବେ, କିନ୍ତୁ ଗୋଟିଏ ଲାଲ ମନ୍ଦାରର ହାର ଭଗବାନ ଗଣେଶଙ୍କୁ ଆପଣ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ସର୍ବ ମଙ୍ଗଳ ବିଧାନ କରିବେ ଶ୍ରୀ ଗଣେଶ ଭଗବାନ। ପରବର୍ତ୍ତୀ ରାଶି ଯଦି ଆମେ ଆଲୋଚନା କରିବା, ଧନୁରାଶି। ଭଗବାନ ଶ୍ରୀ ଗଣେଶଙ୍କର ଧନୁରାଶିର ଜାତକ ଜାତିକା ମାନେ କଣ କଲେ ବିଶେଷ କୃପା ପ୍ରାପ୍ତ ହେବ? 108ଟି ହଳଦୀ ବର୍ଣ୍ଣର ଲଡୁ, ୟେଲୋ ଲଡୁ ଆପଣ ଅର୍ଡର ଦେଇ ତିଆରି କରନ୍ତୁ ବା ୟେଲୋ ଲଡୁ ତ ସାଧାରଣ ଭାବେ ସବୁ ଜାଗାରେ ମିଳିଯିବ। ଲଡୁ 108ଟି, ଯଦି ଆପଣ 108ଟି ନ କରିପାରୁଛନ୍ତି, 21ଟି ହଉ, 11ଟି ହଉ, ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରସାଦ ରୂପରେ ସମର୍ପଣ କରନ୍ତୁ ଏବଂ ପ୍ରସାଦ ରୂପରେ ସମର୍ପଣ କରି ସେ ପ୍ରସାଦକୁ ଆପଣ ପାଆନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ସର୍ବ ବିଘ୍ନ ଯାହା ବି ଅଛି, ଭଗବାନ ଗଣେଶ ମହାପ୍ରଭୁ ଆପଣଙ୍କର ସର୍ବବିଘ୍ନରୁ ମୁକ୍ତ କରିଦେବେ। ପରବର୍ତ୍ତୀ ରାଶି ମକର ରାଶି କଥା ଯଦି ଆମେ ଆଲୋଚନା କରିବା, କେମିତି ବିଶେଷ କୃପା ପାଇବେ ମକର ରାଶିର ଜାତକ ଜାତିକା ମାନେ? ମନେ ରଖନ୍ତୁ, ମକର ରାଶିର ଜାତକ ଜାତିକା ମାନେ 108ଟି ରାଶି ଲଡୁ ପ୍ରସାଦ ରୂପେ ଭଗବାନ ଗଣେଶଙ୍କୁ ସମର୍ପଣ କରନ୍ତୁ ଏବଂ ସେ ପ୍ରସାଦକୁ ଛୋଟ ପିଲାମାନଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ଯଦି ଏମିତି କରନ୍ତି, ବିଶେଷ କୃପାର ଅଧିକାରୀ ହେଇଯିବେ ଆପଣ ଶ୍ରୀ ଗଣେଶ ଭଗବାନଙ୍କର। ପରବର୍ତ୍ତୀ ରାଶି କଥା ଯଦି ଆମେ ଦେଖିବା, କୁମ୍ଭ ରାଶିର ଜାତକ ଜାତିକା ମାନେ କଣ କରିବେ ଭଗବାନ ଶ୍ରୀ ଗଣେଶଙ୍କର କୃପା ପାଇବା ପାଇଁ? ବିଶେଷ କଣ କଲେ ଆପଣ ଭଗବାନ ଗଣେଶଙ୍କର କୃପା ପାଇପାରିବେ? କଳା ରାଶିର ଲଡୁ କିଛି ଆଣନ୍ତୁ, 21ଟି ହେଉ, 11ଟି ହଉ, 108ଟି ହଉ। ଯଦି ଆପଣ କଳା ରାଶିର ଲଡୁ ଆଣି ଭଗବାନ ଗଣେଶଙ୍କୁ ପ୍ରସାଦ ରୂପେ ସମର୍ପଣ କରନ୍ତି ଏବଂ ଯଦି ଆପଣ କଳା ରାଶିର ଲଡୁ ବି ପ୍ରସାଦ ଭାବେ ଦିଅନ୍ତି, ନଚେତ୍ କଳା ରାଶି କିଛି ପୂଜାରେ ଯାହା ଲାଗିବ ବା ସ୍ୱତନ୍ତ୍ର ଭାବେ ଆପଣ ଗଣେଶ ଭଗବାନ ଯେଉଁଠି ପୂଜା ହେବେ ସେ ଜାଗାରେ ଆପଣ ଦାନ କରନ୍ତୁ। ଯଦି ଆପଣ ପ୍ରସାଦ ରୂପେ ଦଉଛନ୍ତି ତ ଭଲ, ତା ସହିତ କଳା ରାଶି କିଛି ଆପଣ ଦାନ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଯାହା ବି ରହୁଛି ବିଘ୍ନ ଭଗବାନ ବିଘ୍ନରାଜ ସେ ବିଘ୍ନକୁ ଅବିଘ୍ନମସ୍ତୁ କରିବେ। ନିଶ୍ଚିତ ଭାବେ ଭଗବାନ ଗଣେଶଙ୍କର ଆପଣ ବିଶେଷ କୃପାର ଅଧିକାରୀ ହେଇପାରିବେ। ଅନ୍ତିମ ରାଶି, ଦ୍ୱାଦଶ ରାଶିର ଅନ୍ତିମ ରାଶି ମୀନ ରାଶି କଥା ଯଦି ଆମେ ଆଲୋଚନା କରିବା, କଣ କରିବେ ମୀନ ରାଶିର ଜାତକ ଜାତିକା ମାନେ ଭଗବାନ ଗଣେଶଙ୍କର ବିଶେଷ କୃପା ପାଇବା ପାଇଁ? ମନେ ରଖନ୍ତୁ, କିଛି ପାଚିଲା କଦଳୀ 21ଟି, ସର୍ବନିମ୍ନ 21ଟି ପାଚିଲା କଦଳୀ ୟେଲୋ ରଙ୍ଗର। ଆପଣ କହିବେ ନାହିଁ ଯେ କଦଳୀ କଣ ଗ୍ରୀନ ରଙ୍ଗର? ଗ୍ରୀନ ରଙ୍ଗର ବି ଅଛି, କିନ୍ତୁ ଗ୍ରୀନ ରଙ୍ଗର ସମର୍ପଣ କରିବେ ନାହିଁ। 21ଟି ସର୍ବନିମ୍ନ, ଯଦି 108ଟି ହେଲା ବି ବହୁତ ଭଲ, 54ଟି ହେଲେ ବି ଭଲ। ସର୍ବନିମ୍ନ 21ଟି ପାଚିଲା କଦଳୀ, ହଳଦୀ ରଙ୍ଗର ଥିବ ପାଚିଲା କଦଳୀ, ଭଗବାନ ଗଣେଶଙ୍କୁ 21ଟି ବେଲପତ୍ର ସହ ସମର୍ପଣ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଯାହା ବି ଅସୁବିଧା ଚାଲୁଛି, ଯାହା ବି ବିଘ୍ନ ରହୁଛି, ଶ୍ରୀ ଗଣେଶ ଭଗବାନ ଆପଣଙ୍କର ସର୍ବମଙ୍ଗଳ ବିଧାନ କରିବେ। ଆଉ ଅଧିକ ବିଶେଷ କୃପା ଯଦି ଆପଣ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ସେଇ ଗଣେଶ ଚତୁର୍ଥୀ ଦିନ, ପବିତ୍ର ଦିନ, ଆପଣ ରୁଦ୍ରାକ୍ଷ ମାଳାରେ ଭଗବାନ ଶ୍ରୀ ଗଣେଶଙ୍କର ମନ୍ତ୍ର ଓಂ ଗଂ ଗଣପତୟେ ନମଃ 108 ଥର ଜପ କରନ୍ତୁ। ଯଦି ପାରୁଛନ୍ତି 10 ମାଳା, 108 ଥର ଥରିଏ, ଏମିତି 10 ଥର ଯଦି ବି ଆପଣ ଜପ କରିପାରନ୍ତି, ନିଶ୍ଚିନ୍ତ ଭାବେ ଭଗବାନ ଶ୍ରୀ ଗଣେଶଙ୍କର ବିଶେଷ କୃପା ଆପଣ ପ୍ରାପ୍ତ ହେବେ। ତ ପ୍ରଭୁ ଜଗନ୍ନାଥ, ଶ୍ରୀ ଗଣେଶ ଭଗବାନ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।